ପ୍ରଥମ ଖବର, ନିଲାମ ହେବ ରକ୍ତଚନ୍ଦନ କାଠ। ପ୍ରବଳ ହଙ୍ଗାମା ପରେ ଏବେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହୋଇଛି। ଏହାରି ମଧ୍ୟରେ ଅରୁଣ ସାହୁଙ୍କ ଏକ ପ୍ରଶ୍ନରେ ଉତ୍ତର ଦେବାକୁ ଯାଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ପ୍ରାୟ 4539ଟି ରକ୍ତଚନ୍ଦନ ଗଛ ଅଛି। ଏପ୍ରିଲ 9 ତାରିଖରେ ଚନ୍ଦନ କାଠର ନିଲାମ ହେବ। 2071 ଚନ୍ଦନ କାଠ ପ୍ରାକୃତିକ ଭାବରେ ଉଠିଯାଇଛି। ଏହା ବ୍ୟତୀତ ପ୍ରାୟ 2468ଟି ରକ୍ତଚନ୍ଦନ ଗଛ ରୋପଣ କରାଯାଇଛି। ଅନ୍ୟପଟେ 2024-25 ବର୍ଷରେ ଓଡ଼ିଶାକୁ ଶୀତ ଋତୁରେ ଆସିଛନ୍ତି 23,55,850 ବିଦେଶୀ ପକ୍ଷୀ। 52ଟି ଜଳାଶୟକୁ ଆସିଛନ୍ତି ଏହି ସବୁ ବିଦେଶୀ ପକ୍ଷୀ। ଏହା ସହ ଚିଲିକା ଡିଭିଜନକୁ ଆସିଛନ୍ତି ସର୍ବାଧିକ 11,27,228ଟି ପକ୍ଷୀ। କିନ୍ତୁ କେତେ ପକ୍ଷୀ ଫେରି ଯାଇଛନ୍ତି, ତାହାର ଆକଳନ କରାଯାଇ ନାହିଁ। ଏନେଇ ବିଧାୟକ ଅଶ୍ୱିନୀ ପାତ୍ରଙ୍କ ପ୍ରଶ୍ନରେ ବିଭାଗୀୟ ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲକ୍ଷପତି ଦିଦି ଯୋଜନାର ସଫଳତା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ସୂଚନା। 10 ଲକ୍ଷରୁ ଅଧିକ ମହିଳା ଉଦ୍ୟୋଗୀ ଲକ୍ଷପତି ଭାବେ ସ୍ଥାନ ସୁନିଶ୍ଚିତ କରିଛନ୍ତି। ଓଡ଼ିଶାରେ ମହିଳା ସଶକ୍ତିକରଣ ଦିଗରେ ଏକ ଯୁଗାନ୍ତକାରୀ ସଫଳତା 10 ଲକ୍ଷ ଲକ୍ଷପତି ଦିଦି ସରକାରଙ୍କ ସଂକଳ୍ପର ପ୍ରମାଣ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ଏ ଯୋଜନା ଅନ୍ତର୍ଗତ ମହିଳାଙ୍କୁ ସଶକ୍ତ କରାଯିବା ସହ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାରେ ପଞ୍ଜୀକରଣ କଲେଣି 24 ଲକ୍ଷରୁ ଅଧିକ ଲୋକ। 30 ତାରିଖରେ ମିଳିବ 50,000 ଘର। ସେପଟେ ପ୍ରଧାନମନ୍ତ୍ରୀ ଆବାସ ସର୍ଭେରେ ଅଧିକାରୀଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ଯଦି କୌଣସି କ୍ଷେତ୍ରରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାନଯାଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଳାହାଣ୍ଡିରେ ଚଳିତ ମାସ 30 ତାରିଖରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000 ଘର ମୁଖ୍ୟମନ୍ତ୍ରୀ ବାଣ୍ଟିବେ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 24,22,771 ଜଣ ପିଏମ୍ ଆବାସ ଯୋଜନାରେ ପଞ୍ଜୀକରଣ ହୋଇସାରିଲେଣି। କେତେକ ସ୍ଥାନରେ ପାତର ଅନ୍ତର ହେଉଥିବା ଅଭିଯୋଗ ଆସିଥିଲା, ତାକୁ ବିଭାଗ ଗୁରୁତର ଦେଇଛି। ଚଳିତ ମାର୍ଚ୍ଚ 31 ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ପାଇବାକୁ କେତେ ପଞ୍ଜୀକରଣ କରିଛନ୍ତି, ତାର ତାଲିକା ବିଭାଗର ହସ୍ତଗତ ହେବ। ପଞ୍ଚାୟତ ଏବଂ ବ୍ଲକ ସ୍ତରର ଅଧିକାରୀ ଯଦି ଯୋଗ୍ୟ ହିତାଧିକାରୀଙ୍କୁ ଛାଡ଼ିଦେବେ, ଯେଉଁଠୁ ଅଭିଯୋଗ ଆସିବ ସେହି କ୍ଷେତ୍ରରେ ବିଭାଗ ସେମାନଙ୍କର ପାଖରେ ପହଞ୍ଚିବ। ଯଦି ପାତର ଅନ୍ତର ହୋଇଥିବ, ଉଦ୍ଦେଶ୍ୟମୂଳକ ଭାବେ ତାଲିକାରେ ହିତାଧିକାରୀଙ୍କୁ ନେଇନଥିବେ, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ବାଦ ପଡ଼ିଥିବା ହିତାଧିକାରୀ ଜିଲ୍ଲାପାଳ ଓ ସିଡିଓଙ୍କ ପାଖରେ ଅଭିଯୋଗ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ନିଷ୍ପତ୍ତି। 50,000 ଟଙ୍କା ପର୍ଯ୍ୟନ୍ତ ଛୋଟ ଲୋନ ଉପରେ କୌଣସି ଅତିରିକ୍ତ ଶୁଳ୍କ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ସ୍ପଷ୍ଟ କରିଛି ଯେ ବ୍ୟାଙ୍କଗୁଡ଼ିକ ପ୍ରାଥମିକତା କ୍ଷେତ୍ର ଋଣ ବର୍ଗ ଅଧୀନରେ ବିଶେଷ କରି କ୍ଷୁଦ୍ର ଋଣ ଉପରେ ଅତ୍ୟଧିକ ଶୁଳ୍କ ଆଦାୟ କରିପାରିବେ ନାହିଁ। କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ 50,000 ଟଙ୍କା ପର୍ଯ୍ୟନ୍ତ ପ୍ରାଥମିକତା କ୍ଷେତ୍ର ଋଣ ଉପରେ କୌଣସି ଋଣ ସମ୍ବନ୍ଧୀୟ ଏବଂ ଆଡ୍ ହକ୍ ସେବା ଶୁଳ୍କ କିମ୍ବା ଯାଞ୍ଚ ଶୁଳ୍କ ନିଆଯିବ ନାହିଁ। ପଦକ୍ଷେପ କ୍ଷୁଦ୍ର ଋଣ ଗ୍ରହୀତାଙ୍କ ପାଇଁ ଅନାବଶ୍ୟକ ଆର୍ଥିକ ବୋଝରୁ ସୁରକ୍ଷା ଏବଂ ନ୍ୟାୟପୂର୍ଣ୍ଣ ଋଣ ପ୍ରଦାନ ଅଭ୍ୟାସକୁ ସୁନିଶ୍ଚିତ କରିବା ପାଇଁ ଉଦ୍ଦିଷ୍ଟ। ଏଥିରେ କୁହାଯାଇଛି ଯେ 50,000 ଟଙ୍କା ପର୍ଯ୍ୟନ୍ତ ପ୍ରାଥମିକତା କ୍ଷେତ୍ର ଋଣ ଉପରେ କୌଣସି ଋଣ ସମ୍ବନ୍ଧୀୟ ଓ ଆଡ୍ ହକ୍ ସେବା ଶୁଳ୍କ ବା ନିରୀକ୍ଷଣ ଶୁଳ୍କ ନିଆଯିବ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ରାଥମିକତା କ୍ଷେତ୍ର ଋଣ ଉପରେ ନୂଆ ମାଷ୍ଟର ନିର୍ଦ୍ଦେଶାବଳୀ ଜାରି କରିଛି, ଯାହା 1 ଏପ୍ରିଲ 2025 ଠାରୁ କାର୍ଯ୍ୟକାରୀ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଖୁସି ଖବର। ପ୍ରତି ମାସରେ ସରକାର ଦେବେ 2500 ଟଙ୍କା। ମହିଳା ସମୃଦ୍ଧି ଯୋଜନା ପାଇଁ ବଜେଟରେ 5100 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଦିଲ୍ଲୀରେ ବିଜେପି ସରକାର ଗଠନ ହେବା ପରେ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। 8 ମାର୍ଚ୍ଚ 2025ରେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଦିଲ୍ଲୀ କ୍ୟାବିନେଟ ଦିଲ୍ଲୀ ମହିଳା ସମୃଦ୍ଧି ଯୋଜନାକୁ ଅନୁମୋଦନ କରିଥିଲେ। ଏଥିପାଇଁ ସରକାର 5100 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ମହିଳାମାନଙ୍କୁ ଆର୍ଥିକ ସ୍ୱାଧୀନତା ଏବଂ ସଶକ୍ତିକରଣ ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଦିଲ୍ଲୀ ସରକାର ପ୍ରତି ମାସରେ ମହିଳାଙ୍କ ବ୍ୟାଙ୍କ ଖାତାକୁ 2500 ଟଙ୍କା ପଠାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପୂର୍ବ ନିର୍ଦ୍ଧାରିତ ଚିଲିକା ଗସ୍ତ ତାରିଖରେ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପୂର୍ବ ନିର୍ଦ୍ଧାରିତ ମାର୍ଚ୍ଚ 30 ତାରିଖ ପରିବର୍ତ୍ତେ ମାର୍ଚ୍ଚ 28 ତାରିଖରେ ଚିଲିକା ଗସ୍ତ କରିବେ। ମାର୍ଚ୍ଚ 30 ତାରିଖରେ ବାଣପୁର ସ୍ଥିତ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାମରେ ନାମିତ ଗୋଦାବରୀଶ ଉଚ୍ଚ ବିଦ୍ୟାଳୟଠାରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଥିଲା। ଉକ୍ତ ଶୁଭାରମ୍ଭ କାର୍ଯ୍ୟକ୍ରମ ଏବେ ମାର୍ଚ୍ଚ 28 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ କରାଯିବ। ଏଥି ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଥିବା ବେଳେ ଖୋଦ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରସ୍ତୁତି ତଦାରଖ କରୁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ କରିବେ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ରାଜ୍ୟ ବିଧାନସଭାକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପୂର୍ବ ବିଜେଡି ସରକାର ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଏଲ୍ଏସିସି ଏମ୍ଆଇ ବସ୍ ସେବା ପ୍ରଚଳନ କରୁଥିଲେ। ତଥାପି ବର୍ତ୍ତମାନର ସରକାର ନିଶ୍ଚିତ କରିବେ ଯେ ମୁଖ୍ୟମନ୍ତ୍ରୀ ବସ୍ ସେବା ରାଜ୍ୟର ସମସ୍ତ ରୁଟରେ ଚାଲିବ। ଏହି ପଦକ୍ଷେପର ଅଂଶ ସ୍ୱରୂପ ବରିଷ୍ଠ ନାଗରିକ, ମହିଳା ଏବଂ ଛାତ୍ରଛାତ୍ରୀମାନେ 50% ଭଡ଼ା ରିହାତି ପାଇବେ। ଏନେଇ ମନ୍ତ୍ରୀ ଗୃହକୁ ସୂଚନା ଦେଇଛନ୍ତି। ଏହା ସହିତ ରାଜ୍ୟ ସରକାର ତାଙ୍କ ଫ୍ଲିଟରେ 12ଟି ନୂତନ ସୁପର ପ୍ରିମିୟମ ଡିଲକ୍ସ ବସ୍ ପ୍ରଚଳନ କରିବେ। ଏହି ପଦକ୍ଷେପର ଲକ୍ଷ୍ୟ ସର୍ବଜନୀନ ପରିବହନକୁ ବୃଦ୍ଧି କରିବା ଏବଂ ସାରା ଓଡ଼ିଶାରେ ଯାତ୍ରୀମାନଙ୍କ ପାଇଁ ଉତ୍ତମ ସଂଯୋଗ ପ୍ରଦାନ କରିବା। ଏହି ଇଲେକ୍ଟ୍ରିକ ବସ୍ ଗୁଡ଼ିକ କାର୍ବନ ପଦଚିହ୍ନ ହ୍ରାସ କରିବ ଏବଂ ଦୈନନ୍ଦିନ ଯାତ୍ରୀ ଏବଂ ପର୍ଯ୍ୟଟକଙ୍କ ପାଇଁ ସବୁଜ ଯାତ୍ରା ବିକଳ୍ପକୁ ପ୍ରୋତ୍ସାହିତ କରିବ ବୋଲି ଆଶା କରାଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ଏହି ଦିନ ମିଳିବ ପିଏମ କିଷାନ ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଷୀଙ୍କୁ ଆର୍ଥିକ ସହାୟତା ପାଇଁ ଲାଗୁ ହୋଇଥିବା ପିଏମ କିଷାନ ଯୋଜନାର 20ତମ କିସ୍ତି ଶୀଘ୍ର ହିଁ ଚାଷୀମାନଙ୍କ ଆକାଉଣ୍ଟକୁ ଯିବ। ଗୋଟିଏ ପଟେ ଏହି ଯୋଜନା ଅନ୍ତର୍ଗତ ବର୍ଷକୁ ଚାଷୀଙ୍କ ବ୍ୟାଙ୍କ ଖାତାକୁ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଏ। ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କୁ 19ତମ କିସ୍ତି ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନରେ 20ତମ କିସ୍ତି ମିଳିବ। ତେବେ ଖବର ମୁତାବକ, ଜୁନ ମାସରେ ପିଏମ କିଷାନ ଯୋଜନାର 20ତମ କିସ୍ତି 2000 ଟଙ୍କା ଚାଷୀ ଭାଇଙ୍କ ଆକାଉଣ୍ଟକୁ ଯିବ। ଏହା ପୂର୍ବରୁ 2024 ଅକ୍ଟୋବରରେ ଚାଷୀମାନଙ୍କ ଖାତାକୁ 18ତମ କିସ୍ତି ଯାଇଥିବା ବେଳେ ଚଳିତ ମାସ ଫେବୃଆରୀରେ 19ତମ କିସ୍ତି ଟଙ୍କା ମିଳିଥିଲା। ଏବେ ଆସନ୍ତା ଜୁନ ମାସ ପ୍ରଥମ ସପ୍ତାହରେ 2000 ଟଙ୍କା ଚାଷୀମାନଙ୍କ ଖାତାକୁ ଯିବ। କିନ୍ତୁ ଯେଉଁ ଚାଷୀ ଭାଇମାନେ ଇ କେୱାଇସି ଏବଂ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ କରିଥିବେ, ସେମାନଙ୍କୁ ହିଁ ପିଏମ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିବା ମହିଳାଙ୍କ ପାଇଁ ଆସିଲା ବଡ଼ ଖୁସି ଖବର ଏବଂ ତୃତୀୟ କିସ୍ତିରେ ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଯେଉଁ ମହିଳାମାନଙ୍କର ଚାରିଚକିଆ ଗାଡ଼ି ଓ ରାସନ କାର୍ଡ ପାଇଁ 1 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିନି, ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ତା ସହିତ ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି କିମ୍ବା ଆବେଦନ କରିନାହାନ୍ତି, ସେମାନେ ମାର୍ଚ୍ଚ 31 ତାରିଖ ପୂର୍ବରୁ ଆବେଦନ କରିପାରିବେ। ନଚେତ ମାର୍ଚ୍ଚ 31 ତାରିଖ ପରେ ଆଉ ସେମାନେ ଆବେଦନ କଲେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ। ମାର୍ଚ୍ଚ 31 ତାରିଖ ପରେ ସୁଭଦ୍ରା ପୋର୍ଟାଲ ବନ୍ଦ କରିଦିଆଯିବ ଏବଂ ମାର୍ଚ୍ଚ 31 ତାରିଖ ପରେ ଯେଉଁ ମହିଳାମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିନି କିମ୍ବା ଆଦୌ ଟଙ୍କା ମିଳିନି, ସେମାନଙ୍କ ଘରକୁ ଯାଇ ସର୍ଭେ କରାଯିବ ଏବଂ ଯୋଗ୍ୟ ବିବେଚିତ ହେଲେ ସେମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏବଂ ଯେଉଁମାନେ ଡିବିଟି ଲିଙ୍କ କରିନାହାନ୍ତି କିମ୍ବା ଏନପିସିଆଇ କ୍ଲିୟର କରିନାହାନ୍ତି, ଯଥାଶୀଘ୍ର କ୍ଲିୟର କରାଇ ନିଅନ୍ତୁ, ନଚେତ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଛି ପାଞ୍ଜି ସମନ୍ୱୟ ବୈଠକରେ ଅନୁମୋଦିତ 2025-26 ବର୍ଷର ଶ୍ରୀମନ୍ଦିର ପର୍ବପର୍ବାଣୀ ଓ ଯାନିଯାତ୍ରା ଚୂଡ଼ାନ୍ତ ତାଲିକା। ଚାରି ତାଲିକାରେ ଏପ୍ରିଲ 30 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ପଡୁଛି। ଏହି ଦିନ ରଥକାଠ ଅନୁକୂଳ ସହ ରଥଯାତ୍ରାର ଆଦ୍ୟ ପର୍ବ ଆରମ୍ଭ ହେବ। ସେହିଭଳି ପ୍ରସିଦ୍ଧ ଚନ୍ଦନ ଯାତ୍ରା ବି ଏହି ଦିନଠାରୁ ଆରମ୍ଭ ହେବ। ମେ 19 ତାରିଖରେ ଭଉଁରୀ ଯାତ୍ରା, ଜୁନ 11ରେ ସ୍ନାନ ଯାତ୍ରା ଅନୁଷ୍ଠିତ ହେବ ଏବଂ ଜୁନ 27ରେ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀରେ ଖୁବ୍ ଶୀଘ୍ର ହେବ ଅନ୍ତର୍ଜାତୀୟ ବିମାନ ବନ୍ଦର। ଏ ସଂକ୍ରାନ୍ତରେ ବିଧାନସଭାରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପରିବହନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ସୂଚନା ଦେଇଛନ୍ତି ମନ୍ତ୍ରୀ। ବିମାନ ବନ୍ଦର ପାଇଁ ବର୍ତ୍ତମାନ ସୁଦ୍ଧା 1164 ଏକର ଜମି ଚୂଡ଼ାନ୍ତ ହୋଇଛି। 10 ଜଣ ଆଦିବାସୀ ମହିଳାଙ୍କୁ ମିଳିବ ପାଇଲଟ ଟ୍ରେନିଂ। ଫିଟନେସ୍ ଯାଞ୍ଚ ନେଉନଥିବା 17ଟି ଏଟିଓରେ କାମ ଆରମ୍ଭ କରାଯିବ। ଅଳ୍ପ ଦିନ ମଧ୍ୟରେ ପୁରୀ ଆନ୍ତର୍ଜାତୀୟ ବିମାନ ବନ୍ଦର ସଂକ୍ରାନ୍ତ କାର୍ଯ୍ୟ ବିଭାଗ ପକ୍ଷରୁ ଆରମ୍ଭ କରାଯିବ, କହିଛନ୍ତି ମନ୍ତ୍ରୀ। ବିମାନ ବନ୍ଦର ହେବା ପରେ ବିଦେଶୀ ଏବଂ ବାହାର ରାଜ୍ୟରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ପୁରୀ ଯିବା ଆସିବା କରିବା ସହଜ ହେବ ବୋଲି ସରକାର ଆଶା ରଖିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରୁ ହଟିବ ବସ୍ତି ଯୁଗ। ବଜେଟରେ ବଡ଼ ଘୋଷଣା କରିଛନ୍ତି ରେଖା ଗୁପ୍ତା ସରକାର। ଏଥିପାଇଁ ସ୍ୱତନ୍ତ୍ର ବଜେଟ ଆଣିଛନ୍ତି ଦିଲ୍ଲୀ ସରକାର। ବଜେଟରେ ବସ୍ତି ଏବଂ ଜେଜେ କଲୋନୀରେ ରହୁଥିବା ଲୋକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ନୂଆ ସରକାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବସ୍ତି ବାସିନ୍ଦାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବସ୍ତି ଏବଂ ଜେଜେ କଲୋନୀରେ ସୁବିଧା ଯୋଗାଇବା ପାଇଁ 696 କୋଟି ଟଙ୍କା ଆବଣ୍ଟନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦିଲ୍ଲୀକୁ କିଛି ମିଳିପାରି ନଥିଲା। କୌଣସି ଗରିବ ଲୋକ ଆବାସ ଯୋଜନାରୁ ଉପକୃତ ହୋଇନଥିଲେ। କିନ୍ତୁ ବର୍ତ୍ତମାନ ଯେପରି ଗରିବ ଲୋକମାନେ ଏଥିରୁ ଲାଭ ପାଇପାରିବେ, ସେଥିପାଇଁ ଆମ ସରକାର ଏହି ଯୋଜନାକୁ ଲାଗୁ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ କରାଯିବ। ଏଥିପାଇଁ 20 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଟଳି ପଡ଼ିଲେ ତିନି ଜଣ ମାଓବାଦୀ। ଛତିଶଗଡ଼ରେ ପୁଣି ଥରେ ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଛି। ଏଥିରେ ସୁରକ୍ଷାକର୍ମୀ ଏକ ବଡ଼ ସଫଳତା ମିଳିଛି। ଖବର ଅନୁସାରେ ମାଓବାଦୀଙ୍କ ସହ ଏହି ଏନକାଉଣ୍ଟର ଦାନ୍ତେୱାଡାରେ ହୋଇଥିଲା। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ସୁରକ୍ଷା ବାହିନୀ ସହ ଏନକାଉଣ୍ଟରରେ ଏପର୍ଯ୍ୟନ୍ତ ତିନି ଜଣ ମାଓବାଦୀ ନିହତ ହୋଇଛନ୍ତି। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ସକାଳ ପ୍ରାୟ 8ଟା ସମୟରେ ଦାନ୍ତେୱାଡା ଏବଂ ବିଜାପୁର ଜିଲ୍ଲାର ସୀମାନ୍ତ ଜଙ୍ଗଲରେ ସୁରକ୍ଷା କର୍ମୀଙ୍କ ଏକ ଦଳ ନକ୍ସଲି ବିରୋଧୀ ଅଭିଯାନରେ ବାହାରିଥିବା ବେଳେ ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରୁ ତିନି ଜଣ ନକ୍ସଲଙ୍କ ମୃତଦେହ ସହିତ ବନ୍ଧୁକ ଏବଂ ବିସ୍ଫୋରକ ଜବତ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା ଓଡ଼ିଶା ତହସିଲ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି। ଏହି ନିଯୁକ୍ତି ପାଇଁ ଉଭୟ ପୁରୁଷ ଓ ମହିଳା କରିପାରିବେ ଆବେଦନ। ନୟାଗଡ଼ ଦେବୋତ୍ତର ଉପଜିଲ୍ଲାପାଳ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଓଡ଼ିଶା ତହସିଲ କାର୍ଯ୍ୟାଳୟ ନିଯୁକ୍ତି 2025 ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ଏକାଧିକ ପଦବୀ ପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଅଂଶଗ୍ରହଣ କରିବା ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କୁ ଆମନ୍ତ୍ରଣ କରାଯାଇଛି। ଓଡ଼ିଶାରେ ବିନା ଆବେଦନ ଶୁଳ୍କରେ ସରକାରୀ ଚାକିରି ଚାହୁଁଥିବା ଆଶାୟୀଙ୍କ ପାଇଁ ଏହି ଅଭିଯାନ ଏକ ଉତ୍କୃଷ୍ଟ ସୁଯୋଗ ପ୍ରଦାନ କରୁଛି। ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ପ୍ରାର୍ଥୀମାନେ 30 ମାର୍ଚ୍ଚ 2025ରେ ସିଧାସଳଖ ୱାକ୍ ଇନ୍ ସାକ୍ଷାତକାରରେ ଯୋଗ ଦେଇପାରିବେ। ସିଧାସଳଖ ନିଯୁକ୍ତି ମାଧ୍ୟମରେ ତହସିଲ କାର୍ଯ୍ୟାଳୟରେ ଏକାଧିକ ପଦବୀ ନିଯୁକ୍ତି ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ନୟାଗଡ଼ ଦେବୋତ୍ତର ଉପଜିଲ୍ଲାପାଳ ଓ କାର୍ଯ୍ୟନିର୍ବାହୀ ଅଧିକାରୀ। ସୁପରଭାଇଜର, ମୋହରି, ପିଅନ ଏବଂ ନାଇଟ୍ ୱାଚମ୍ୟାନ ପଦବୀ ପାଇଁ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ଏହି ନିଯୁକ୍ତି ଅଭିଯାନର ଲକ୍ଷ୍ୟ। କୌଣସି ଲିଖିତ ପରୀକ୍ଷା ନଥିବାରୁ 2025 ମାର୍ଚ୍ଚ 30 ତାରିଖରେ ହେବାକୁ ଥିବା ୱାକ୍ ଇନ୍ ଇଣ୍ଟରଭ୍ୟୁରେ ସେମାନଙ୍କ ପ୍ରଦର୍ଶନ ଆଧାରରେ ପ୍ରାର୍ଥୀ ଚୟନ କରାଯିବ। ଓଡ଼ିଶାରେ ତୁରନ୍ତ ସରକାରୀ ଚାକିରି ଚାହୁଁଥିବା ଆଶାୟୀଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ ସୃଷ୍ଟି କରିଛି। ଓଡ଼ିଶା ତହସିଲ କାର୍ଯ୍ୟାଳୟ ନିଯୁକ୍ତି 2025 ଯୋଗ୍ୟତା ମାନଦଣ୍ଡରେ ଉଭୟ ଶିକ୍ଷାଗତ ଯୋଗ୍ୟତା ଏବଂ ବୟସ ଆବଶ୍ୟକତା ଅନ୍ତର୍ଭୁକ୍ତ। ପ୍ରାର୍ଥୀମାନେ ପ୍ରତ୍ୟେକ ପଦବୀ ପାଇଁ ନିର୍ଦ୍ଧାରିତ ଯୋଗ୍ୟତା ପୂରଣ କରିବା ଆବଶ୍ୟକ ଏବଂ ଚୟନ ପାଇଁ ବିଚାର କରାଯାଉଥିବା ନିର୍ଦ୍ଦିଷ୍ଟ ବୟସ ସୀମା ମଧ୍ୟରେ ରହିବା ଆବଶ୍ୟକ। ସମସ୍ତ ପଦବୀ ପାଇଁ ସର୍ବନିମ୍ନ ବୟସ ସୀମା 21 ବର୍ଷ ରହିଛି। ସମସ୍ତ ପଦବୀ ପାଇଁ ସର୍ବାଧିକ ବୟସ 38 ବର୍ଷ ରହିଛି। ସଂରକ୍ଷିତ ବର୍ଗ ପାଇଁ କୌଣସି ବୟସ ରିହାତି ଲାଗୁ ହେବ ନାହିଁ। ସୁପରଭାଇଜର ମାସିକ 25,000 ଟଙ୍କାରୁ 30,000 ଟଙ୍କା ଦରମା ମିଳିବ। ମୋହରି ପଦ ପାଇଁ ମାସକୁ 20,000ରୁ 25,000 ଟଙ୍କା, ପିଅନ ପଦ ପାଇଁ ମାସକୁ 12,000ରୁ 15,000 ଟଙ୍କା, ନାଇଟ୍ ୱାଚମ୍ୟାନ ପଦ ପାଇଁ ମାସକୁ 12,000ରୁ 15,000 ଟଙ୍କା ରହିଛି। ଉଭୟ ପୁରୁଷ ଏବଂ ମହିଳା ୱାକ୍ ଇନ୍ ସାକ୍ଷାତକାରରେ ଯୋଗ ଦେଇପାରିବେ ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।